ଭୁବନେଶ୍ୱରର ବିଜେଡିର ବହୁତ ନେତା କଂଗ୍ରେସ ଦଳ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ କଂଗ୍ରେସରେ ଯୋଗଦାନ କରିଛନ୍ତି। ରେଙ୍ଗାଲିର ବହୁତ ନେତା କର୍ମୀ ବିଜେଡି କାର୍ଯ୍ୟକ୍ରମରେ ଅତିଷ୍ଠ ହୋଇ କଂଗ୍ରେସର ହାତ ଧରିଛନ୍ତି। ରେଙ୍ଗାଲି ନିର୍ବାଚନ ମଣ୍ଡଳୀର କିରଣ ଜୟପୁରିଆ, ଦିଲୀପ ଦୁରିଆ ସହିତ ବହୁତ କର୍ମକର୍ତ୍ତାଗଣ ରାଜ୍ୟର କଂଗ୍ରେସ ଭବନରେ ଏକ ସ୍ୱତନ୍ତ୍ର ମିଶ୍ରଣ ପର୍ବରେ କଂଗ୍ରେସର ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ କଂଗ୍ରେସ ଦଳରେ ଯୋଗଦାନ କରିଛନ୍ତି। ଆଗାମୀ ଦିନରେ କଂଗ୍ରେସ ଯେ କୌଣସି ପ୍ରକାର କାର୍ଯ୍ୟ ଦେବେ ସୁଚାରୁ ରୂପେ ତୁଲେଇବେ ବୋଲି କହିଛନ୍ତି। କିରଣ ଜୟପୁରିଆ ମିଶ୍ରଣ ପର୍ବ ବେଳେ ଭାବପ୍ରବଣ ହୋଇ ଆଖିରୁ ଲୁହ ଗଡ଼ାଇଥିଲେ। ଭୁବନେଶ୍ୱରରୁ ଅମୟ କୁମାରଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଟିକେ ରହିଯାଅ।
ରେଡ଼ି। ଆପଣଙ୍କର ପରିଚୟ ଦିଅନ୍ତୁ, ଆପଣ କେଉଁ ପାର୍ଟିରେ ଥିଲେ, ଆଜି କେଉଁ ମାନେ ଆପଣଙ୍କର ମାନେ ଡିସିସନ୍ ଚେଞ୍ଜ କରିକି କ'ଣ ପାଇଁ କଂଗ୍ରେସରେ ମିଶିଲେ, ସେ ବିଷୟରେ କୁହନ୍ତୁ।
ମୁଁ ଦିଲୀପ କୁମାର ଦୁରିଆ, ମୁଁ ରାଜ୍ୟ ପରିଷଦ ସଦସ୍ୟ ଆଉ ରାଜ୍ୟ ଯୁଗ୍ମ ସମ୍ପାଦକ ଥିଲି ବିଜୁ ଜନତା ଦଳରେ। ଆଜି ମୁଁ ବିଧିବଦ୍ଧ ଭାବେ ମାନ୍ୟବର ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକ, ମାନ୍ୟବର ଆମର ରାହୁଲ ଗାନ୍ଧୀ ମହୋଦୟ ଆଉ ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ମଲ୍ଲିକାର୍ଜୁନ ଖଡ଼ଗେଙ୍କର ନେତୃତ୍ୱରେ ମୁଁ ଆଜି କଂଗ୍ରେସରେ ବିଧିବଦ୍ଧ ଭାବେ ଯୋଗଦାନ କଲି।
କ'ଣ ପାଇଁ ଆପଣ ଯୋଗଦାନ?
ମୋ ସାଙ୍ଗରେ ଆମ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଜିଲ୍ଲାରୁ 500ରୁ ଉର୍ଦ୍ଧ୍ୱ ବିଜେଡ଼ି କର୍ମୀ ଆସିକି ଆଜି ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗଦାନ କଲେ।
ନା, କ'ଣ ପାଇଁ ଆପଣଙ୍କର ବିଜୁ ଜନତା ଦଳ ଛାଡ଼ିକି କଂଗ୍ରେସରେ ଯୋଗ କଲେ, କେଉଁ ଆଶା ନେଇକି?
ମୁଁ ଦୀର୍ଘ 14 ବର୍ଷ ହେଲା ମୁଁ ବିଜୁ ଜନତା ଦଳରେ ଏକ କର୍ମକର୍ତ୍ତା ହିସାବରେ କାମ କରୁଥିଲି। ସରକାରଙ୍କର ବିଭିନ୍ନ ଯୋଜନାକୁ ଗରିବ ଲୋକଙ୍କ ପାଖରେ ପହଞ୍ଚୁଥିଲି। କିନ୍ତୁ ଦୀର୍ଘ 6 ମାସ ହେଲା ମୋତେ ଦଳ ଅଣଦେଖା କଲା। ମୁଁ ଅଣନିଶ୍ୱାସୀ ହେଇକି ଆମର ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଅନୁପ୍ରାଣିତ ହୋଇକରି ଆଜି କଂଗ୍ରେସରେ ଯୋଗଦାନ କଲି।
ଆଗକୁ ଆପଣଙ୍କର
ଆମର ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବହୁତ କମ୍ପାନୀ କାରଖାନା ଗୁଡ଼ା ଅଛି, କିନ୍ତୁ ଆମର ସେ ଅଞ୍ଚଳର ପିଲାମାନେ ବେକାରୀ, ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ତ ମୋତେ ବହୁତ ଖରାପ ଲାଗିଲା। ଆଉ କଂଗ୍ରେସ ହିଁ ଓଡ଼ିଶାକୁ ବଞ୍ଚେଇବ, ଭାରତକୁ ବଞ୍ଚେଇବ, ସେଥିପାଇଁ ମୁଁ କଂଗ୍ରେସ ଆଜି ଜଏନ୍ କରିଛି। ଆଗକୁ ମଧ୍ୟ କଂଗ୍ରେସ ଯାହା ଦାୟିତ୍ୱ ଦେବ ମୁଁ ନିଭେଇବି।
ଆପଣଙ୍କ ଏରିଆରୁ କେତେ ଜଣ ଟୋଟାଲି ଆପଣ ମିଶିଲେ ଆଜି?
ଆଜି 500ରୁ ଉର୍ଦ୍ଧ୍ୱ ଆମର ବିଜେଡ଼ିର କାର୍ଯ୍ୟକର୍ତ୍ତା, ବିଜେପିର ବି କିଛି କାର୍ଯ୍ୟକର୍ତ୍ତା ଆସିକି ଆଜି ମିଶିଲେ।
ଆଜ୍ଞା, ଆପଣ ଆଗାମୀ ଇଲେକ୍ସନ ପାଇଁ କେତେ ଦୂର ଆଶା ଆପଣଙ୍କର?
କଂଗ୍ରେସ ଦଳ ମୋତେ ଯାହା ନିର୍ଦ୍ଦେଶ ଦେବ ସେ ହିସାବରେ ମୁଁ କାମ କରିବି।
ଆପଣଙ୍କୁ ଯଦି ଟିକେଟ୍ ମିଳେ, ଆପଣ କ'ଣ ମାନେ?
100% ଆମେ ଜିତିବୁ ଆଜ୍ଞା। ମୁଁ ଆଜି ଦୃଢ଼ତାର ସହିତ କହୁଛି, ଆମେ ଜିତିବୁ।
Thank you, ଧନ୍ୟବାଦ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଦିଲୀପ ଦୁରିଆ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମ୍ୟାଡ଼ାମ।
ଆପଣଙ୍କର ଦାବି, ଆପଣଙ୍କର କ'ଣ ମୁଦ୍ଦା ରହିବ ଯେଉଁଥିପାଇଁ ଆପଣଙ୍କୁ ବିଶ୍ୱାସ କରିକି ସାଧାରଣ ଜନତା ଆପଣଙ୍କୁ ଭୋଟ ଦେବେ? କାରଣ ବର୍ତ୍ତମାନ ଶୁଣାଯାଉଛି ବିଜେଡ଼ି ବିଜେପି ମହାମେଣ୍ଟ କରିକି ସରକାର ଗଢ଼ିବେ।
ଆଜ୍ଞା, ଶୁଣନ୍ତୁ।
ଆପଣଙ୍କର କ'ଣ ମୁଦ୍ଦା ରହିବ ଯାହାକି ସାଧାରଣ ଜନତା ଆପଣଙ୍କୁ
ବିଜେପି ବିଜେଡ଼ି ଯେଉଁ ମେଣ୍ଟ କରିଛନ୍ତି, ଏସା ଅସାଧୁ ମେଣ୍ଟ। ଏମାନେ ନିଜ ସ୍ୱାର୍ଥ ପାଇଁ ମେଣ୍ଟ କରିଛନ୍ତି। ଆପଣମାନେ ଓଡ଼ିଶାବାସୀ ଜାଣିଲେଣି, ଦୁନିଆ ଦୁର୍ନୀତିରେ ଲିପ୍ତ ଅଛନ୍ତି ବିଜେଡ଼ି ସରକାର। ଆଗାମୀ ଦିନରେ ଆମେ କଂଗ୍ରେସର କର୍ମୀ ଗୁଡ଼ାକ ଗାଁ ଗାଁରେ ଘରେ ଘରେ ପହଞ୍ଚିବୁ ଆଉ ବିଜେପି ବିଜେଡ଼ିର ଯେଉଁ ଅସାଧୁ ମେଣ୍ଟ ଅଛି ସେଟା ଜଣେଇବୁ।
ନାଇଁ, ତ କେନ୍ଦ୍ରରେ ଆପଣଙ୍କର ସରକାର ନାହିଁ, ରାଜ୍ୟରେ ଆପଣଙ୍କ ସରକାର ନାହିଁ, କ'ଣ ମୁଦ୍ଦା ରହିବ କି ଜନସାଧାରଣ ଆପଣଙ୍କୁ ବିଶ୍ୱାସ କରିବେ?
ମୁଦ୍ଦା ତ ବହୁତ ପ୍ରକାର ମୁଦ୍ଦା ଅଛି ଆଜ୍ଞା। ଆମ ଖାସ କରି ଆମ ଲୋକାଲ ମୁଦ୍ଦା ଯେଉଁ ଆମ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଅଛି, ବହୁତ ଆମର ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ଆମର ସେଠିକା ପିଲା ଗୁଡ଼ା ବେକାରୀ ଅଛନ୍ତି। ବେକାରୀ ମୁଖ୍ୟ ସମସ୍ୟା, ପ୍ରଦୂଷଣ ସମସ୍ୟା ଅଛି, ଟ୍ରାଫିକ୍ର ସମସ୍ୟା ଅଛି, ଡେଲି ଆକ୍ସିଡେଣ୍ଟ ହେଉଛି, ଟ୍ରାଫିକ୍ର ବି ସବୁଦିନ ଆକ୍ସିଡେଣ୍ଟ ହେଉଛି। ସେଗୁଡ଼ାକ ମୁଦ୍ଦା ଆମର ଅଛି।
ଠିକ୍ ଅଛି ମ୍ୟାଡ଼ାମ।
Thank you.
ବଡ଼ ଜାଗାରେ ବି ଇନଭଲ୍ଭ ଅଛି, ସ୍କୁଲ କଲେଜର ଶିକ୍ଷାନୁଷ୍ଠାନ ମାନଙ୍କରେ ବି ଅଛି। ମୋର ସମୟରେ 90 ମସିହାରେ ମୁଁ ଯେତେବେଳେ ବିଜେପିରେ ଯୋଗ ଦେଇଥିଲି, ସେ ସମୟରେ ଗୋଟେ ମୋର ଅଲଗା କ୍ରେଜ୍ ଥିଲା। ଆଡ଼ଭାନୀ, ବାଜପେୟୀ ଏମାନଙ୍କ ନେତୃତ୍ୱରେ ଯେଉଁ ପ୍ରକାର ବିଚାରଧାରା ଥିଲା, ଏକାତ୍ମ ମାନବବାଦ କିମ୍ବା ମାନେ ପୁରା ଭାରତବର୍ଷ କ'ଣ ପୃଥିବୀରେ ମଣିଷ ସମାଜ ପାଇଁ ସର୍ବେ ଭବନ୍ତୁ ସୁଖିନଃ, ଆମର ଯେଉଁ ଅଛି କ'ଣ କି ସମସ୍ତଙ୍କୁ ତାମାନେ ଗୋଟେ ହିସାବରେ ସମସ୍ତଙ୍କୁ ଦେଖିବା, ଏ ପ୍ରକାର ଯେଉଁ ଚିନ୍ତାଧାରା ଥିଲା ସେତେବେଳେ, ଯେ ହିନ୍ଦୁ ହଉ ମୁସଲମାନ ହଉ, ସେ ପକ୍କା ହିନ୍ଦୁ ହଉ ପକ୍କା ମୁସଲମାନ ହଉ, ଏ ପ୍ରକାର ବି ଆଡ଼ଭାନୀ ବି କହୁଥିଲେ। କିନ୍ତୁ ବର୍ତ୍ତମାନର ଯେଉଁ ପ୍ରକାର ରାଜନୀତି ଚାଲିଛି, ବିଜେପି ଭିତରେ ଥିଲେ ମଧ୍ୟ ଆମକୁ ବହୁତ ମାନେ ଦୁଃଖ କଷ୍ଟ ଲାଗୁଛି। ମଣିଷକୁ ଆମେ ଶିକ୍ଷା ଦେଇକି ତାଙ୍କୁ ସଂସ୍କାର କରିପାରିବା, କିନ୍ତୁ ଧର୍ମ ନାଁରେ ଦୋହାଇ ଦେଇକି ଅନ୍ୟମାନଙ୍କୁ ଆମେ ପ୍ରପୀଡ଼ିତ କରିବା ବା ଲଜ୍ଜିତ କରିବା, ଏଗୁଡ଼ା ଯେଉଁ କରୁଛୁ, ଏଇଟା ଭବିଷ୍ୟତ ପିଢ଼ି ପାଇଁ ଖରାପ ହେବ। ଆଉ ତାଙ୍କୁ ଆମେ ଉସ୍କାଉଛୁ, ତୁମେ ମାଡ଼ ଲାଗି ଆସ, ତାହେଲେ ଆମ ସହିତ ତୁମେ
ସାର୍, ଆଜି କଂଗ୍ରେସରେ ଆପଣ କ'ଣ ପାଇଁ ଯୋଗଦାନ କଲେ, କେଉଁ ମାନେ ଆଶା କରିକି ଯୋଗଦାନ କରୁଛନ୍ତି?
କଂଗ୍ରେସର ବିଚାରଧାରା ମୂଳରୁ ଅଲଗା। ମୋ ବାପା ବି ଥିଲେ କଂଗ୍ରେସର, ଅଛନ୍ତି ଆମ ପରିବାରରେ। ମୁଁ କିନ୍ତୁ ବାଛିଥିଲି ସେଇ 90 ମସିହାରେ ଭାରତୀୟ ଜନତା ପାର୍ଟିକୁ। ତେଣୁ ସେଇ ସମୟର ଯେଉଁ କଂଗ୍ରେସର ବିଚାରଧାରା ଥିଲା, ସେ ବିଚାରଧାରାଟାକୁ କେତେ ଦୂରରେ ତାମାନେ ଲାଗୁଥିଲା ଯେ ବାଜପେୟୀ ଆଡ଼ଭାନୀଙ୍କର ଯେଉଁ ନେତୃତ୍ୱରେ କିଛିଟା ସମ୍ଭବପର ଏବଂ ସମାଜ ଗଠନ ନିମନ୍ତେ ସମସ୍ତେ ସମାଜରେ କାମ କରିବେ, ସେ ପ୍ରକାର ସେବା ମନୋଭାବ ନେଇକି କାମ କରୁଥିଲେ, ସେଇଟା ମୋତେ ଆଟ୍ରାକ୍ସନ୍ କରିଥିଲା। କିନ୍ତୁ ଆଜି ଦିନରେ ସେ ପ୍ରକାର ବିଜେପିରେ ଦେଖିବାକୁ ମିଳୁନାହିଁ। ତେଣୁ ମୁଁ ଭାବିଲି ଯେ ବର୍ତ୍ତମାନର କଂଗ୍ରେସର ନେତୃତ୍ୱରେ ଯେଉଁ ପ୍ରକାର ଚାଲିଛି, ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଆଉ ନ୍ୟାୟ ଯାତ୍ରା କରୁଛନ୍ତି, ଆଗରୁ ରାହୁଲ ଗାନ୍ଧୀ କରୁଥିଲେ, ତେଣୁ ସମସ୍ତେ ଯଦି ଡରିକି ଘରେ ବସିବା, ସମାଜର ପରିବର୍ତ୍ତନ କେମିତି ଆସିବ? ସମସ୍ତେ କେମିତି ହେବା? ସମସ୍ତେ ତ ପାଣିର ସ୍ରୋତରେ ସାମିଲ ହେଇଯାଉଛନ୍ତି, କିନ୍ତୁ କେହି ବିପରୀତ ଦିଗରେ ଯାଇକି ସମାଜ ପାଇଁ କାମ କରିବା ମନୋବଳ ନାହିଁ। ତେଣୁ ସେ ଦୃଷ୍ଟିରୁ ଗୋଟେ ଡର ଭୟ ଛାଡ଼ିକି ସମାଜ ପାଇଁ କାମ କରିବା ପ୍ଲାଟଫର୍ମ ଦରକାର।
ସାର୍,
ସେ ପ୍ଲାଟଫର୍ମ କଂଗ୍ରେସ।
ସାର୍, କଂଗ୍ରେସ ଯଦି ଆଠମଲ୍ଲିକ ଏରିଆର ଆପଣଙ୍କୁ ଯଦି ଟିକେଟ୍ ମିଳେ, ଆପଣ କେତେ ଦୂର ମାନେ ଆପଣଙ୍କ ଇଲେକ୍ସନ୍ ପାଇଁ ଆପଣ?
ଟିକେଟ୍ ପାଇଁ ତ ମୁଁ ଆଶା ହିଁ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଲୋକଙ୍କର ବିକଳ୍ପ କଂଗ୍ରେସ ହିଁ ହେଇଛି। ଆଉ ବିଜେଡ଼ି ବିଜେପିର ଯେଉଁ ସମ୍ପର୍କଟା, ଏଇଟା ଏବେ ନାହିଁ, ଆଗଠୁ ଦେଖାଗଲାଣି, ଲୋକ ବୁଝି ସାରିଲେଣି ଯେଉଁମାନେ। ଏବେ ଖାଲି ମିଡ଼ିଆ ମାଧ୍ୟମରେ ପ୍ରଚାର ହେବା ଦ୍ୱାରା ଲୋକମାନେ ଅଲଗା ଚର୍ଚ୍ଚା କରୁଛନ୍ତି, କିନ୍ତୁ ଲୋକ ବର୍ଷେ ତଳୁ ଜାଣିସାରିଲେଣି ଯେ ଏଇ ବିଜେପି ବିଜେଡ଼ି ଭିତରେ କ'ଣ ହେବ। ତେଣୁ ସେ ସମ୍ପର୍କକୁ ଆଧାର କରିଗଲେ ଗାଁ ଗହଳିରେ ବି ନିଜେ ଲୋକ ପ୍ରସ୍ତୁତ ହେଲାଣି ଯେ 25 ବର୍ଷ ହେଲାଣି ଗୋଟେ କ୍ଷମତାରୁ ଦୂରେଇକି ରହୁଥିବା ପାର୍ଟିକୁ ଏଥର କେମିତି କ୍ଷମତାକୁ ଦେବା, ଏ ପ୍ରକାର ମନୋବୃତ୍ତି ଆସିଲାଣି। ଚାଷୀ ବି ନିଷ୍ପେଷିତ ସବୁ ଜାଗାରେ, ସ୍କୁଲ କଲେଜର ମାନେ ଯେଉଁ ପ୍ରକାର ଅବସ୍ଥା ଅଛି, ପାଠପଢ଼ାର ଅବସ୍ଥା ଯାହା ଅଛି, ଆଜିକାଲି ପଇସା ନହେଲେ କିଛି କରିପାରିବେନି। ତେଣୁ ଗାଁ ଗହଳିର ସ୍କୁଲର ଅବସ୍ଥା ମୁଁ ବୁଲି ବୁଲି ଦେଖୁଛି, ପ୍ରାଇମେରୀ ସ୍କୁଲ କ'ଣ, ହାଇସ୍କୁଲ କ'ଣ ଦେଖୁଛି। ଶିକ୍ଷା ବ୍ୟବସ୍ଥା ଖାଲି ବିଲ୍ଡିଂ କରିଦେଲେ କ'ଣ ହେବ କି? ଉପଯୁକ୍ତ ଶିକ୍ଷା ବି ଦରକାର, ଶିକ୍ଷା ଦେବା ଦରକାର। ତେଣୁ ଭବିଷ୍ୟତ ପିଢ଼ି ପାଇଁ କିଏ କାମ ଯେଉଁ କରୁନାହାନ୍ତି, ସେଇଟା ହେଉଛି ଦୁଃଖ। ତେଣୁ ଭବିଷ୍ୟତ ପିଢ଼ି ପାଇଁ ଆମକୁ କାମ କରିବାକୁ ପଡ଼ିବ।